ଦୀର୍ଘ 9 ଦିନ ପରେ ଉଦ୍ଧାର ହେଲେ ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଦୁଇ ଆଦିବାସୀ ନାବାଳକ ଏବଂ ନାବାଳିକା। ଭଦ୍ରକର ଏକ ଚାଇଲ୍ଡ ଲାଇନ୍ରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ସିଡବ୍ଲ୍ୟୁସିର କହିବା ଅନୁସାରେ 16 ତାରିଖ ଦିନ ସେମାନଙ୍କୁ ଭଦ୍ରକ ରେଳ ଷ୍ଟେସନ ପାଖରୁ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ୍ରେ ରଖାଯାଇଥିଲା। ତେବେ ଦୁଇ ନାବାଳକ ନାବାଳିକା କେମିତି ଭଦ୍ରକ ଗଲେ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଉଭୟ କାହା ସାହାଯ୍ୟରେ ଯାଇଥିଲେ ନା ଏକୁଟିଆ ଯାଇଥିଲେ ସେସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଉଦ୍ଧାର ଦୁଇ ଶିଶୁଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେଭଳି ପିଲା ଉଦ୍ଧାର ଖବର ଜାଣିବା ପରେ ପରିବାର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖାଦେଇଛି। ଗତ 16 ତାରିଖରେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅନ୍ତର୍ଗତ ଚିର୍ଗିଲଟୋଲା ବସ୍ତିର ଦୁଇ ନାବାଳକ ଏବଂ ନାବାଳିକା ପାଖ ଷ୍ଟାଡିୟମକୁ ଖେଳିବାକୁ ଯାଇଥିଲେ। ତେବେ ଏହାପରେ ଆଉ ଘରକୁ ଫେରିନଥିଲେ। ଘଟଣା ନେଇ ଦୁଇ ପରିବାର ଇନ୍ଫୋସିଟି ଥାନାରେ ଅଭିଯୋଗ କରିଥିଲେ।
ଟ୍ରେନରେ ଯାଇପାରନ୍ତି और ସେଠୁ ପହଞ୍ଚିଲା ପରେ କିଛି ଲୋକ ସେମାନଙ୍କୁ ଦେଖିଥିଲେ, ତାପରେ ଚାଇଲ୍ଡ ଲାଇନ୍କୁ ସେମାନେ ଖବର ଦେଇଥିଲେ और ସେମାନଙ୍କର କଷ୍ଟଡ଼ିରେ ସେଦିନରୁ ସେମାନେ ଅଛନ୍ତି। ଆଜି ଆମେ ଏଠୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟିକୁ ଆମେ ଅନୁରୋଧ କରିବୁ और ତାର ଅର୍ଡ଼ର ନେଇକି ଆମର ଗୋଟେ ପାର୍ଟିଟା ଭଦ୍ରକକୁ ଯିବ ସେମାନଙ୍କୁ ଫେରସ୍ତ ଆଣିବା ପାଇଁ।
ଯେହେତୁ 10 ବର୍ଷର ପିଲାଟେ।
ଏଟା ସେଠୁ ଭଦ୍ରକରେ ପହଞ୍ଚିଲା ପରେ ଡିଟେଲଟା ଜଣାପଡ଼ିବ। ଆମର ଟିମ୍ଟା ସିଆଡ଼େ ପହଞ୍ଚିଲା ପରେ ଡିଟେଲଟା ଆମେ।